ଯାହାକି ଆଜି ମୁଁ ଭଦ୍ରକରୁ ଚାଇବସା ଯାଉଥିଲି, ଯିବା ବାଟରେ କେଉଁଝର ଦେଇକି କ୍ରସ୍ କଲାବେଳେ ଠିକ୍ ନରଣପୁର ପାଖାପାଖି ଆଜି ଜାଗର ପାଳନ କରୁଛନ୍ତି ଗୋଟେ ପାହାଡ଼ ଉପରେ। ସେ ପାହାଡ଼ ଉପରେ ନୂଆ ବି ଗୋଟେ ମୂର୍ତ୍ତି ତିଆରି ହେଇଛି, ବହୁତ ବଡ଼ ମୂର୍ତ୍ତିଟା, ଯାହାକି ଶିବଙ୍କର ଦୁଇଟା ରୂପ, ଗୋଟେ ପାର୍ବତୀ ଆଉ ଗୋଟେ ଶିବ, ମାନେ ଅର୍ଦ୍ଧାଙ୍ଗିନୀ ଯେଉଁ କୁହନ୍ତିନି, ସେମିତି ହିଁ ବନାଯାଇଛି। ଓ ସେ ଜାଗାଟାକୁ ଏବେ ବୁଲିଦେବା। ମୁଁ କେବେ ବି ବୁଲି ନାହିଁ। ଏମାନେ ଏତେ ଭିଡ଼, ଖାଲି ଅଲଗା ପ୍ରକାର ଏଠି ଭିଡ଼ ଲାଗିଛି, ସେଇଥିପାଇଁ ବସ୍ରୁ ଓହ୍ଲେଇନି। ସବୁ ବୁଲି ଦେଇକିନା ଯିବା, ଚାଲ। ଓ ଭାଇ, ପୁରା ଚାଲନି। ମୁଁ ବସ୍ରୁ ଓହ୍ଲେଇନି କେବଳ ଦେଖିବି ବୋଲି। ମୁଁ ଭଦ୍ରକରୁ ଯାଉଥିଲି। ଆକ୍ଚୁଆଲି ମୋ ଜୀବନରେ ମୁଁ ଏମିତି କେବେ ମେଳା ହେଉଥିବ ଗୋଟେ ବହୁତ ଖତରନାକ ଭିଡ଼ କେବେ ଦେଖିନି। ଆକ୍ଚୁଆଲି କରୋନାରେ ଯେଉଁ ଘରେ ସବୁ ରହିଯାଇଥିଲେ, ଏବେ ପୋକ ମାଛି ଭଳିଆ ବାହାରୁଛନ୍ତି, ଭଗବାନ। ସୋ ଆଜି ଏନ୍ଜୟ କରିକି ଯିବା ଏ ଜାଗାକୁ। ରୋଡ଼ ସାଇଡ଼ରୁ ଚାଲି ଚାଲି ଆସି ପହଞ୍ଚିଗଲି ଯାହାକି ଏଇ ଜାଗାରେ। ସୋ ଏଠି ଅଲଗା ପ୍ରକାର ହିଁ ଭିଡ଼ ଅଛି, ଜାଗର ପାଇଁ ଏଇଟା ଲାଗିଛି ପ୍ରାୟ।